ସୋନପୁରରୁ କାହିଁକି ପ୍ରଚାର ଶୁଭାରମ୍ଭ କରିବେ ଅମିତ ଶାହା? ଉପକୂଳ- ଦକ୍ଷିଣ ଓ ଉତ୍ତର ପରିବର୍ତ୍ତେ କାହିଁକି ପଶ୍ଚିମ ଓଡ଼ିଶାକୁ ବାଛିଲା ବିଜେପି? କୁହାଯାଉଛି ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ଲହର ରହିଛି। ୨୦୧୯ରେ ୫ରୁ ୫ ଲୋକସଭା ବି ଏଇଠି ହାତେଇଥିଲା ପଦ୍ମଦଳ। ଯେହେତୁ ଏଥର ବି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁଛନ୍ତି ଓ ବଲାଙ୍ଗୀର ଲୋକସଭା ଅନ୍ତର୍ଗତ କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଘୋଷଣା କରିଛନ୍ତି, ତେଣୁ ତାଙ୍କୁ ସେଠି ଚେକ୍ ଦେବାକୁ ଶାହାଙ୍କ ସଭା ଆୟୋଜନ ହୋଇଛି। ତାସହ ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା ସୋନପୁର ପଶ୍ଚିମ ଓଡ଼ିଶାର ଏକ ଷ୍ଟ୍ରାଟେଜି ପଏଣ୍ଟ। ଏହି ଲୋକସଭା କ୍ଷେତ୍ରରୁ ଏଥର ପୁଣି ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା ସିଂଦେଓ। ତାଙ୍କୁ ଟକ୍କର ଦେବେ କଂଗ୍ରେସରୁ ବିଜେଡିକୁ ଆସି ଟିକେଟ୍ ପାଇଥିବା ସୁରେନ୍ଦ୍ର ସିଂ ଭୋଇ। ସେମିତି ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ସମ୍ବଲପୁରରେ ବି ଚାଲିଛି ହେଭିୱେଟ୍ ଲଢ଼େଇ। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ବିଜେପି ଯୋଦ୍ଧା ହୋଇଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ପ୍ରଥମରୁ ହିଁ ବିଜେପି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ଷ୍ଟ୍ରାଟେଜି ପ୍ରସ୍ତୁତ କରି ଆସୁଛି। ଫେବୃଆରୀ ୩ରେ ବି ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସି ମୋଦି ଗ୍ୟାରେଣ୍ଟି ସମାବେଶ କରିଥିଲେ। ଆଉ ୨୪ରେ ହେଭିୱେଟ୍ ଫାଇଟ୍ରୁ ବିଜେପିକୁ ବଳ ଦେବାକୁ ପଶ୍ଚିମ ଓଡ଼ିଶାରୁ ପ୍ରଚାର ଆରମ୍ଭ କରିବେ ଅମିତ ଶାହା। ୨୫ରୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଗସ୍ତ ଆରମ୍ଭ ହେଉଥିବା ବେଳେ ଆଗକୁ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ, ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। Bureau report, ଓଡିଶା ରିପୋର୍ଟର।